Good evening, my dear students. Once again, welcome to our YouTube channel Study Room. ତ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀର ଯେଉଁ ଇଂଲିଶ ଗ୍ରାମାର ବୁକ୍ ରହିଛି, ତାର ୟୁନିଟ୍ 2ରେ ତୁମର ରହିଛି ଟାଇପ୍ ଅଫ୍ ସେଣ୍ଟେନ୍ସେସ୍। ଠିକ୍ ଅଛି, ଇଏ ହେଉଛି ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ସିମ୍ପଲ୍ ସେଣ୍ଟେନ୍ସର ଯାହା ବି ବେସିକ୍ କନସେପ୍ଟ ଥିଲା, ଅର୍ଥାତ୍ ଆମର ସିମ୍ପଲ୍ ସେଣ୍ଟେନ୍ସ କେତେ ଭାଗରେ ବିଭକ୍ତ କରାଯାଇଛି, ସେଣ୍ଟେନ୍ସ କ'ଣ, କ୍ଲଜ୍ କ'ଣ, ଭର୍ବ କ'ଣ, ସେ ବିଷୟରେ ମୁଁ ସବୁକିଛି ଡିଟେଲରେ ଡିସ୍କସନ୍ କରିଛି ପାର୍ଟ 1 ଭିଡ଼ିଓରେ। ତ ତୁମେମାନେ ଯଦି ଯାଇକି ଦେଖିନାହ ବର୍ତ୍ତମାନ ସୁଦ୍ଧା ସେଇ ଭିଡ଼ିଓକୁ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ପ୍ରଥମେ ପାର୍ଟ 1 ଭିଡ଼ିଓକୁ ଦେଖିନିଅ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାର୍ଟ 2 ଭିଡ଼ିଓରେ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ, କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ, ଯେଉଁଟାକି ଆମେ ସେଣ୍ଟେନ୍ସ ତିନି ଭାଗରେ ବିଭକ୍ତ କରାଯାଇଥିଲା, ସିମ୍ପଲ୍, କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ। ତ ବର୍ତ୍ତମାନ ଆମେ କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ପଢ଼ିବା, ସିମ୍ପଲ୍ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଠିକ୍ ଅଛି, ତ ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥାଅ, ଯାହାଦ୍ୱାରା କୌଣସି ଭିଡ଼ିଓ ଆମର ତୁମମାନଙ୍କ ଦ୍ୱାରା ମିସ୍ ହେଇପାରିବ ନାହିଁ। ଠିକ୍ ଅଛି, ତ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ନା ଯୌଗିକ ବାକ୍ୟ, ଓଡ଼ିଆରେ ଆମେ ଯାହାକୁ କହନ୍ତି ଯୌଗିକ ବାକ୍ୟ। ଠିକ୍ ଅଛି, ତାହେଲେ ଦେଖ ଏହାର କ'ଣ ଡେଫିନେସନ୍ କ'ଣ ରହିଛି। The sentence which has two or more independent clauses joined by coordinating conjunctions or coordinators is called a compound sentence. କହିଲା ଯେଉଁ ବାକ୍ୟ, the sentence which has two or more independent clauses, ଯାହାର କି ଦୁଇଟା କିମ୍ବା ଦୁଇଟାରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଛି। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହିଲେ କ'ଣ ନା ଯଦି ଆମେ ଗୋଟେ ବାକ୍ୟକୁ ଅଲଗା ଅଲଗା କରିଦେବା ତାହେଲେ ଏଇ ବାକ୍ୟର ଗୋଟେ ମିନିଂ ଆସୁଥିବ। ମନେକର ଧରିନିଅ ଗୋଟେ ବାକ୍ୟ ରହିଛି, ଠିକ୍ ଅଛି, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା, ତାହେଲେ ଏଇ ଯେଉଁ ବାକ୍ୟ, ଏଇ ଯେଉଁ ଭାଗଟା ଗୋଟେ ବାକ୍ୟ ହୋଇପାରୁଥିବ, ଏଇ ଯେଉଁ ଭାଗଟା ମଧ୍ୟ ଗୋଟେ ବାକ୍ୟ ହୋଇପାରୁଥିବ, ତାହେଲେ ସେମାନେ ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍ ବୋଲି କୁହାଯିବ। ଠିକ୍ ଅଛି, ମାନେ ଦୁଇଟା ଅଲଗା ଅଲଗା କରିଦେଲେ ମଧ୍ୟ ଦୁଇଟା ବାକ୍ୟ ସମ୍ପୂର୍ଣ୍ଣ ହେଇପାରୁଥିବ। ତ ସେ କହିଲା ଗୋଟେ ଯେଉଁ ବାକ୍ୟରେ କ'ଣ ହୋଇଥାଏ ନା ଦୁଇଟା କିମ୍ବା ତାଠୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ, ଆଉ ସେମାନେ ଜଏନ୍ ହେଇଥାନ୍ତି କେମିତି ନା କୋଅର୍ଡିନେଟିଂ କଞ୍ଜକ୍ସନ୍ସ ଦ୍ୱାରା ବା କୋଅର୍ଡିନେଟର୍ସ ଦ୍ୱାରା ବୋଲି କୁହାଯାଏ। କୋଅର୍ଡିନେଟିଂ କଞ୍ଜକ୍ସନ୍ ଯେଉଁଟା କୋଅର୍ଡିନେଟର୍ସ ସେଇଟା, ଠିକ୍ ଅଛି, ଯାହା ବି ତୁମେ କହିପାର, is called a compound sentence. ତାହେଲେ ଦୁଇ ବା ତାଠୁ ଅଧିକ ଯଦି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଜଏନ୍ ହେଇକି ଗୋଟେ ସେଣ୍ଟେନ୍ସ ତିଆରି ହେଇଛି, ଯାହାକୁ ଯେଉଁ ଦୁଇଟାରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଜଏନ୍ ହେଉଛି, କାହା ଦ୍ୱାରା ଜଏନ୍ ହେଉଛି ନା କୋଅର୍ଡିନେଟିଂ କଞ୍ଜକ୍ସନ୍ ଅର୍ କୋଅର୍ଡିନେଟର ଦ୍ୱାରା ଜଏନ୍ ହେଉଛି, ତାହେଲେ ଆମେ ତାକୁ କହିବା କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ। ଠିକ୍ ଅଛି, ତାହେଲେ ସେ ଯେଉଁ କୋଅର୍ଡିନେଟିଂ କଞ୍ଜକ୍ସନ୍ ଗୁଡ଼ାକ କ'ଣ କ'ଣ ସେଇଟା ଦେଖ। କୋଅର୍ଡିନେଟିଂ କଞ୍ଜକ୍ସନ୍ ଯଦି ଆମେ ଦେଖିବା ତାହେଲେ and, but, yet, still, nevertheless, or, or else, either or, neither nor, not only but also, otherwise, therefore, so far, beside, both and both and। ଠିକ୍ ଅଛି, ତ ଏଗୁଡ଼ାକ ହେଲା କୋଅର୍ଡିନେଟିଂ କଞ୍ଜକ୍ସନ୍ ଗୁଡ଼ାକ, ଯେଉଁ ଦୁଇଟା ଜଏନ୍ କରାଯାଏ ଦୁଇଟା ସେଣ୍ଟେନ୍ସକୁ ଏଇ କୋଅର୍ଡିନେଟିଂ କଞ୍ଜକ୍ସନ୍ ସାହାଯ୍ୟରେ ଜଏନ୍ କରାଯାଏ। ତାହେଲେ ଏଗୁଡ଼ାକର ୟୁଜ୍ କେମିତି ହେଉଛି ଚାଲ ଆମେ ଟିକେ ଦେଖିନେବା ୟୁଜେସ୍କୁ। ଠିକ୍ ଅଛି, ବା ଏଗୁଡ଼ାକୁ କେମିତି ଆମେ ବ୍ୟବହାର କରନ୍ତି। ଦେଖ, ଏଣ୍ଡଟାକୁ ଆମେ କେଉଁଠି ବ୍ୟବହାର କରନ୍ତି ନା ଯେତେବେଳେ କି ବୋଥ୍ ଆର୍ ପଜିଟିଭ୍, ମାନେ ଦୁଇଟି ଯାକ ଯଦି ଇଣ୍ଡିପେଣ୍ଡେଣ୍ଟ ଯେଉଁ କ୍ଲଜ୍ ରହିଛି ଦୁଇଟି ଯାକ ଯଦି ପଜିଟିଭ୍ ୱେରେ ଯାଉଛି ତାହେଲେ ଆମେ ସେଠି ଏଣ୍ଡ ୟୁଜ୍ କରିବା। ଏକ୍ଜାମ୍ପଲ୍ ଧରି ନିଆଯାଉ, he came and stayed for a week. ଏଠି ଦେଖ, ମୁଁ ଯଦି ଦୁଇଟି ଯାକ ଅଲଗା ଅଲଗା କରିଦେବି, ଗୋଟେ ହେବ କ'ଣ ନା ହି କେମ୍, ଠିକ୍ ଅଛି, ହି କେମ୍ ହେଇଗଲା ଗୋଟେ ବାକ୍ୟ। ନେକ୍ସଟ ହେଇଗଲା କ'ଣ stayed for a week, he stayed for a week ହେଇଯିବ ନାଇଁ, he stayed for a week. Okay, ତ ଦେଖ ଏଇଠି ମୁଁ ଯେମିତି କହିଥିଲି ତୁମମାନଙ୍କୁ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଲା, ହି କେମ୍ ଗୋଟେ ବାକ୍ୟ ହେଇପାରିବ, he stayed for a week ଗୋଟେ ବାକ୍ୟ ହେଇପାରିବ। ତ ଦୁଇଟି ଯାକ ପଜିଟିଭ୍ ୱେରେ କୁହାହେଇଛି, ତେଣୁ ଯେହେତୁ ଦୁଇଟି ଯାକ ପଜିଟିଭ୍ ୱେରେ କରାହେଇଛି ତାକୁ ଏଣ୍ଡ ଦ୍ୱାରା ଯୋଗ କରାଯାଇଛି। ବୁଝିପାରିଲ? ଇଏ ହେଲା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କେମିତି ଚିହ୍ନିବ ତୁମମାନେ? ଯଦି ଯେକୌଣସି ଗୋଟେ କୋଅର୍ଡିନେଟର ତୁମେ ଦେଖିଲ and, but, yet, not, nevertheless, still, ଠିକ୍ ଅଛି, ଏଗୁଡ଼ାକ ଯେଉଁଠି ବି ଦେଖୁଛ ସେଠି ହେଉଛି ଯୌଗିକ ବାକ୍ୟ। କୋଅର୍ଡିନେଟର ଲାଗିଛି ମାନେ ଯୌଗିକ ବାକ୍ୟ। ତାପରେ ନେକ୍ସଟ ଦେଖ ବଟ୍ ଆସିଲା। ବଟ୍ଟା କେଉଁଠି ୟୁଜ୍ ହୁଏ ନା କଣ୍ଟ୍ରାଷ୍ଟିଂ ୱେରେ, ଅର୍ଥାତ୍ ଯଦି ଗୋଟେ ପଜିଟିଭ୍ ହେଇଥିବ ଆଉ ଗୋଟେ ନେଗେଟିଭ୍ ହେଇଥିବ ତାହେଲେ ସେଠି ୟୁଜ୍ କରିବା ବଟ୍। ଯେମିତିକି ଦେଖ ଏଠି ଦେଲା he is very hard working, ଠିକ୍ ଅଛି, ଇଏ ଗୋଟେ ବାକ୍ୟ। Next he is not intelligent, ତାହେଲେ ଏଇଟା ଯେଉଁ ଗଲା he is very hard working, ଏଇଟା ପଜିଟିଭ୍ ୱେରେ ଗଲା, କିନ୍ତୁ he is not intelligent ଏଇଟା କ'ଣ ହେଲା ନେଗେଟିଭ୍ ୱେରେ ଗଲା। ତେଣୁ ଏଠି କ'ଣ ୟୁଜ୍ ହେଇଛି, ବଟ୍ ଦ୍ୱାରା ଯୋଗ ହେଇଛି ଦୁଇଟି ଯାକ ସେଣ୍ଟେନ୍ସ। ନେକ୍ସଟ ଆସିଲା ୟେଟ୍।
ୟେଟ୍ଟା କେଉଁଠି ୟୁଜ୍ ହୁଏ ନା ଯଦି ପ୍ରଥମଟି ନେଗେଟିଭ୍ ହେଇଥିବ, ସେକେଣ୍ଡଟି ପଜିଟିଭ୍ ହେଇଥିବ, ସେଇ କଣ୍ଟ୍ରାଷ୍ଟିଂ ୱେରେ, ତାହେଲେ କ'ଣ ହେବ ନା ଆମେ ସେଠି ୟେଟ୍ ୟୁଜ୍ କରିବା। ଦେଖ, ପ୍ରଥମଟି ଦେଲା "He is not rich", not ଲାଗିଛି ମାନେ ନେଗେଟିଭ୍। ତାପରେ ଆସିଲା "Yet he is happy", he is happy ଇଏ ହେଲା ପଜିଟିଭ୍। ତେଣୁ ନେଗେଟିଭ୍ ଆଉ ପଜିଟିଭ୍ ଯଦି ଥିବ, ସେଠି କ'ଣ ୟୁଜ୍ ହେବ? ୟେଟ୍ ୟୁଜ୍ ହେବ। ବୁଝିପାରିଲ ତ? ନେକ୍ସଟ ଯିବା ଷ୍ଟିଲ୍। ଷ୍ଟିଲ୍ ମଧ୍ୟ ସେଇଭଳିଆ କଣ୍ଟ୍ରାଷ୍ଟିଂ ୱେରେ, ନେଗେଟିଭ୍ ଆଉ ପଜିଟିଭ୍ ଯଦି ଥିବ। ତ "She did not do much work", ଏଠି ବଟ୍ ଲାଗିପାରିବ କିମ୍ବା ଷ୍ଟିଲ୍ ଲାଗିପାରିବ। କାହିଁକି ନା ଦେଖ, ଏଇଟା ଆସିଲା କ'ଣ? ବଟ୍ ହେଇପାରିବ, କିନ୍ତୁ ହେଇପାରିବ, ଷ୍ଟିଲ୍ ତଥାପି ହେଇପାରିବ, "She passed the examination"। ଠିକ୍ ଅଛି? ତ ଏଠି ବଟ୍ ଷ୍ଟିଲ୍ ଦୁଇଟି ଯାକ ହେଇପାରିବ ନେଗେଟିଭ୍ ଆଉ ପଜିଟିଭ୍ ଥିଲେ। ତାପରେ ନେକ୍ସଟ ଯିବା ନେଭରଥେଲେସ୍। ନେଭରଥେଲେସ୍ରେ ମଧ୍ୟ ସେଇ କଣ୍ଟ୍ରାଷ୍ଟିଂ ୱେରେ ୟୁଜ୍ ହେବ, କାହିଁକିନା ଏଇ ସବୁ ଯେଉଁ ଚାରିଟି ଗୁଡ଼ା, ଚାରିଟି ଯାକ ଆମେ ଦେଖିଲେ, ସବୁ ଯାକ କଣ୍ଟ୍ରାଷ୍ଟିଂ ୱେରେ ୟୁଜ୍ ହେବ। ତ ନେଗେଟିଭ୍ ଆଉ ପଜିଟିଭ୍ ଯଦି ଥିବ, ତାହେଲେ ନେଭରଥେଲେସ୍ ୟୁଜ୍ ହେଇପାରିବ। "There was no news", negative ଆସିଲା। "She went on hoping", A positive ୱେରେ ଆସିଲା, ତେଣୁ ନେଭରଥେଲେସ୍ ୟୁଜ୍ ହେଲା। "There was no news, nevertheless she went on hoping"। ବୁଝିପାରିଲା? ନେକ୍ସଟ ଦେଖ, or, either or, neither nor କେଉଁଠି କେଉଁଠି ୟୁଜ୍ ହୁଏ? ଯେତେବେଳେ କି ଆମକୁ ଦୁଇଟା ଅପସନ୍ ଆଭେଲେବୁଲ୍ ଥାଏ, ସେଇ କ୍ଷେତ୍ରରେ କ'ଣ ହୁଏ ନା either or, neither nor, or use ହେଇଥାଏ। ଠିକ୍ ଅଛି? ଦୁଇଟା ଅପସନ୍ ଥିବ, ଏଇଟା ନହେଲେ ସେଇଟା, ତାହେଲେ ଆମେ ସେଠି ଏଗୁଡ଼ାକୁ ୟୁଜ୍ କରିବା। ତ ଏକ୍ଜାମ୍ପଲ୍ ଦେଖ, "He watches television or goes out to the playground"। ମାନେ ସେ ଟେଲିଭିଜନ ଦେଖେ ବା ଟିଭି ଦେଖେ କିମ୍ବା ସେ ଖେଳ ପଡ଼ିଆକୁ ଚାଲିଯାଏ। ତ ଦୁଇଟା ଅପସନ୍ ଅଛି ସେଠି, ସେଥିପାଇଁ ୟୁଜ୍ ହେଲା ଆମର କ'ଣ? ଅର୍ ୟୁଜ୍ ହେଲା। କେତେ କ୍ଷେତ୍ରରେ ଏଇଦର ଅର୍ ହେବ, ନେଇଦର ନର୍ ବି ହେବ। ବହୁତ ଗୁଡ଼ା ଏକ୍ଜାମ୍ପଲ୍ ତୁମର ରହିଛି ବୁକ୍ରେ। ତା ଛଡ଼ା ଆମେ ଯେଉଁ ଆକ୍ଟିଭିଟି ଗୁଡ଼ା କରିବା, ସେଇଠି ମଧ୍ୟ ରହିଛି, ଆମେ ପଢ଼ିବା ସେତେବେଳେ। ତାପରେ ଆସିଲା ଅର୍ ଏଲ୍ସ ଆଉ ଅଦରୱାଇଜ୍ କେଉଁଠି ୟୁଜ୍ ହେବ ନା ଯେଉଁଠିକୁ ୱାର୍ଣ୍ଣିଂ ଦିଆଯାଇଥିବ। ଠିକ୍ ଅଛି? କିଛି ୱାର୍ଣ୍ଣିଂ ଦିଆଯାଉଥିବ, ସେଇଠି ଆମେ ଅର୍ ଏଲ୍ସ କିମ୍ବା ଅଦରୱାଇଜ୍ ୟୁଜ୍ କରିବା। ଠିକ୍ ଅଛି? ମୁଁ ଏଠି ସବୁଯାକ କମ୍ପାଉଣ୍ଡ ସେଣ୍ଟେନ୍ସ କ୍ଷେତ୍ରରେ କହୁଛି। ଓକେ, ତ ଏକ୍ଜାମ୍ପଲ୍ ଦେଖ, "Work hard or else you will fail"। କଠିନ ପରିଶ୍ରମ କର, ନଚେତ୍ ତୁମେ ଫେଲ୍ ହେଇଯିବ, ଅର୍ ଏଲ୍ସ। ଠିକ୍ ଅଛି? ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖ, "Take care, otherwise you will fail"। ଠିକ୍ ଅଛି? ଏଠି ବି ଯତ୍ନ ନିଅ, ନଚେତ୍ ତୁମେ ଫେଲ୍ ହେଇଯିବ। ଠିକ୍ ଅଛି? ତ ଅର୍ ଏଲ୍ସ ଆଉ ଅଦରୱାଇଜ୍ କେଉଁଠି ୟୁଜ୍ ହୁଏ ନା ଯେଉଁଠି ଆମେ କିଛିଟା ୱାର୍ଣ୍ଣିଂ ଦେଇଥାଉ। ତାପରେ ନେକ୍ସଟ ଦେଖ ଆସିଲା ଦେରଫର୍ ଆସିଲା। ଠିକ୍ ଅଛି? ଇଜି ଗୁଡ଼ାକ ତୁମେମାନେ ଟିକେ ଟିକେ ଦେଖିଲେ ବୁଝିପାରିବ। ଦେରଫର୍ ଆସିଲା କ'ଣ? If the first action depends on second action, then we use therefore। ଠିକ୍ ଅଛି? ତ if the first action depends on second action, ମାନେ ପ୍ରଥମରେ ଯେଉଁ କାମଟା ହେଇଥିବ ସେଇଟା ଯଦି ଦ୍ୱିତୀୟ କାମ ଉପରେ ଡିପେଣ୍ଡ କଲା, ତାହେଲେ ଯାଇକି ଆମେ ସେଠି ୟୁଜ୍ କରିବା ଦେରଫର୍। ଦେଖ example, "He was taken ill, therefore he could not attend the party"। ସେ ପାର୍ଟିଟାକୁ ଆଟେଣ୍ଡ କରିପାରିବ ନାହିଁ, କ'ଣ ପାଇଁ ନା ସେ ତାର ଦେହ ଅସୁସ୍ଥ ହେଇଯାଇଛି, ତେଣୁ ସେ ପାର୍ଟି ଆଟେଣ୍ଡ କରିପାରିବ ନାହିଁ। ତ ଦେରଫର୍ ହେବ ଏଠି ୟୁଜ୍ ହେବ। ବୁଝାପଡ଼ିଲା? ଫାର୍ଷ୍ଟ ଆକ୍ସନ୍ ଯଦି ସେକେଣ୍ଡ ଆକ୍ସନ୍ ଉପରେ ଡିପେଣ୍ଡ କଲା, ପାର୍ଟି କ'ଣ ପାଇଁ ଆଟେଣ୍ଡ କଲା? ଯେହେତୁ ତାର ଦେହ ଖରାପ ହେଇଯାଇଥିଲା ନା ନାହିଁ? ନେକ୍ସଟ ସୋ ଆସିଲା। "I was very hungry, so I wanted to have an early lunch." ଠିକ୍ ଅଛି? ତ ଇଏ ହେଉଛି ତାର ଏକ୍ଜାମ୍ପଲ୍, ସୋଟା କେମିତି ୟୁଜ୍ ହୁଏ। ଫର୍ଟା ୟୁଜ୍ କେମିତି ହୁଏ ଦେଖ, "He found it increasingly difficult to read, for his eyes were falling." ସେଇ ସେକେଣ୍ଡ ଆକ୍ସନ୍, ଫାର୍ଷ୍ଟ ଆକ୍ସନ୍ ଏଠି ବି ଯାଉଛି ନାଇଁ? ସୋ, ଫର୍, ବିସାଇଡ଼ ପାଇଁ ମଧ୍ୟ ସେମ୍ ଜିନିଷ ହେବ। "I don't want to go to the cinema, besides I am feeling tired." ଏଠି ବି ସେମ୍ ଥିଙ୍ଗ ୟୁଜ୍ ହେଉଛି। ମାନେ ଫାର୍ଷ୍ଟ ଆକ୍ସନ୍ ଡିପେଣ୍ଡ କରୁଛି କାହା ଉପରେ ନା ସେକେଣ୍ଡ ଆକ୍ସନ୍ ଉପରେ, ନଚେତ୍ ସେକେଣ୍ଡ ଆକ୍ସନ୍ ଡିପେଣ୍ଡ କରୁଛି ଫାର୍ଷ୍ଟ ଆକ୍ସନ୍ ଉପରେ, ଭାଇସ୍ ଭର୍ସା। ଠିକ୍ ଅଛି? ନେକ୍ସଟ ଯିବା ଆମେ କଞ୍ଜକ୍ସନ୍ ଇନ୍ ପେଇର୍ କ'ଣ ରହିଛି। ମାନେ ପେଇର୍ରେ ଯେଉଁ କଞ୍ଜକ୍ସନ୍ ଗୁଡ଼ାକ ଆସନ୍ତି, ତାକୁ ଆମେ କହନ୍ତି କଞ୍ଜକ୍ସନ୍ ଇନ୍ ପେଇର୍ ବା କୋରିଲେଟିଭ୍ କଞ୍ଜକ୍ସନ୍ ବୋଲି ସେମାନଙ୍କୁ କୁହାଯାଏ। ତାହେଲେ ଦେଖ, neither nor, either or, not only but also, both and are also called correlatives। ଏଗୁଡ଼ାକ ହେଉଛନ୍ତି କଞ୍ଜକ୍ସନ୍ ଇନ୍ ପେଇର୍ ବା କୋରିଲେଟିଭ୍ସ ବୋଲି କୁହାଯାଏ। ନେଇଦର ନର୍ ତୁମେ ଦେଖିଥିବ, ଯଦି ନେଇଦର ଲାଗିଛି ନର୍ ମଧ୍ୟ ଲାଗିଥିବ, ଏଇଦର ଲାଗିଛି ଅର୍ ଲାଗିଥିବ, not only ଲାଗିଛି ବଟ୍ ଆଲସୋ ଲାଗିଥିବ। ଠିକ୍ ଅଛି? ବୋଥ୍ ଲାଗିଛି ଏଣ୍ଡ ମଧ୍ୟ ଲାଗିଥିବ। ତାହେଲେ ଦେଖ, conjunctions or correlatives, for they go in pairs and are related to each other. These correlatives usually join two alternatives. ଠିକ୍ ଅଛି? ଏଇ କୋରିଲେଟିଭ୍ ଗୁଡ଼ାକ ୟୁଜୁଆଲି ଦୁଇଟା ଅଲ୍ଟରନେଟିଭ୍କୁ ଜଏନ୍ କରିଥାନ୍ତି। ତାହେଲେ ଦେଖ, ଏକ୍ଜାମ୍ପଲ୍ ଦେଖିବା ଆମେ। ପ୍ରଥମେ ଆସିଲା ଏଇଦର ଅର୍, ବୋଥ୍ ପଜିଟିଭ୍, ଯଦି ଦୁଇଟି ଯାକ ପଜିଟିଭ୍ ଥିବେ ସେଣ୍ଟେନ୍ସ, ତାହେଲେ ସେଠି ଆମେ ୟୁଜ୍ କରିବା ଏଇଦର ଅର୍। ଠିକ୍ ଅଛି, ତ ଏକ୍ଜାମ୍ପଲ୍ ଦେଖ, ସେ କହିଲା either you leave or I will, ତମେ ଯାଅ ନଚେତ୍ ଅର୍ ମୁଁ ଯିବି, ଠିକ୍ ଅଛି, କିମ୍ବା ମୁଁ ଯିବି। ତ ଏଇଦର ଅର୍ ଦୁଇଟି ଯାକ ପଜିଟିଭ୍ କ୍ଷେତ୍ରରେ ଗଲା, ତେଣୁ ଏଠି ଏଇଦର ଅର୍ ୟୁଜ୍ ହେଇଛି। ସେଭଳିଆ ନେଇଦର ନର୍ ଦୁଇଟି ଯାକ ଯଦି ନେଗେଟିଭ୍ ହେଇଥିବେ, both the sentence are negative, then we use କ'ଣ? ନେଇଦର ନର୍। ତ ଦେଖ, he is neither handsome nor is he smart. ତ ଦୁଇଟି ଯାକ ଏଠି କ'ଣ ହେଇଛି ନା ନେଗେଟିଭ୍ ହେଇଛି, ତେଣୁ ତା କ୍ଷେତ୍ରରେ ଆମେ ୟୁଜ୍ କଲେ କ'ଣ? He is neither handsome nor is he smart. ବୁଝା ପଡ଼ିଲା? ନେକ୍ସଟ ଦେଖ ଆସିଲା not only but ଆଲସୋର ୟୁଜ୍। ତ ଏକ୍ଜାମ୍ପଲ୍ ଦେଖ, he not only liked the house but also bought it. କେବଳ ଏଇଟା ନୁହଁ, ତା ସହିତ ସେଇଟା ମଧ୍ୟ। ଯଦି ଏଇଭଳିଆ ଯଦି ସେଣ୍ଟେନ୍ସ ଆସିଲା ଯେ କେବଳ ଏଇଟା ନୁହଁ ତା ସହିତ ସେଇଟା ମଧ୍ୟ, ସେଠି ଆମେ ୟୁଜ୍ କରିବା କ'ଣ? Not only but also. ସେ କେବଳ ଯେ ହାଉସ୍ଟାକୁ ଲାଇକ୍ କଲାନି, ତା ସହିତ ସେ କ'ଣ କଲା? ସେ ସେଇଟାକୁ କିଣି ଦେଇଥିଲା ମଧ୍ୟ। ବୁଝାପଡ଼ିଲା? Not only but ଆଲସୋର use. Next ଆସିଲା ବୋଥ୍ ଆଣ୍ଡ। ବୋଥ୍ ଆଣ୍ଡର ୟୁଜ୍ ଦେଖିବା। Example, he can both sing and act, not used in a negative sentence. Both and କୁ କେବେ ବି ତୁମେ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିପାରିବ ନାହିଁ। ମନେ ରଖ, ବୋଥ୍ ଆଣ୍ଡ କେବେ ବି ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେବନି। ଆଉ କେତେବେଳେ ଏଇଟା ଏକ୍ଜାମ୍ପଲ୍ରୁ ବୁଝିପାରୁଥିବ, he can both sing and act ମାନେ ଯଦି ସେ ଦୁଇଟି ଯାକ ଜିନିଷ କରିପାରୁଛି ବା ସେ ଦୁଇଟି ଯାକ ଜିନିଷ ହେଇପାରୁଛି, ସେଠି ଆମେ କହିବା ବୋଥ୍ ଆଣ୍ଡ, ବୋଥ୍ ଆଣ୍ଡ। ଠିକ୍ ଅଛି, ତ ନେକ୍ସଟ ଦେଖିବା କ'ଣ ରହିଛି ଆମର step to combine two sentence using a correlatives. ଗୋଟେ କୋରିଲେଟିଭ୍ ୟୁଜ୍ କରିକି ଦୁଇଟା ସେଣ୍ଟେନ୍ସକୁ କେମିତି କମ୍ବାଇନ୍ କରାଯାଏ ତା ପାଇଁ କିଛି ଷ୍ଟେପ୍ସ ରହିଛି, କିଛି ରୁଲ୍ ରହିଛି, ତାକୁ ଆମେ ପଢ଼ିବା। ଦେଖ, ଷ୍ଟେପ୍ 1ରେ କହିଲା identify the parts or phrase in both the sentence that are different. ଠିକ୍ ଅଛି, ସେ କହିଲା କି ଦୁଇଟା ସେଣ୍ଟେନ୍ସ ତୁମକୁ ଦେଇଥିବ, ସେ ଦୁଇଟା ସେଣ୍ଟେନ୍ସରେ ଡିଫରେଣ୍ଟ କ'ଣ ରହିଛି ସେଇଟା ବାହାର କର। ଠିକ୍ ଅଛି, ଆଇଡେଣ୍ଟିଫାଏ କର କେଉଁ ଫ୍ରେଜ୍ଟା ଦୁଇଟା ସେଣ୍ଟେନ୍ସରେ ଡିଫରେଣ୍ଟ ରହିଛି। ଆମେ ଦେଖିବା, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ ତୁମମାନେ, ମୁଁ ଦେଖେଇବି ମଧ୍ୟ ଆଉ ସେଠି କହିବି ମଧ୍ୟ। ପ୍ରଥମେ ଷ୍ଟେପ୍ ଗୁଡ଼ାକ ଦେଖିନିଅ। ଷ୍ଟେପ୍ 2 କହିଲା put not only before the part identified in the first sentence and but also before the part identified in the second sentence. ସେ କହିଲା କି ଯେଉଁ ଦୁଇଟା ସେଣ୍ଟେନ୍ସ ଦେଇଥିବ ତା ଭିତରୁ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା ନା କେଉଁ ପାର୍ଟଟା ଡିଫରେଣ୍ଟ ଅଛି ଏଇ ସେଣ୍ଟେନ୍ସରେ ଆଉ ଏଇ ସେଣ୍ଟେନ୍ସରେ କେଉଁ ପାର୍ଟଟା ଡିଫରେଣ୍ଟ ଅଛି ବାହାର କରିବା। ତାପରେ ନଟ୍ ଓନ୍ଲିଟା ଆମେ କେଉଁଠି ବସେଇବା ନା ଫାର୍ଷ୍ଟ ପାର୍ଟର ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସରେ ଆମେ ଯେଉଁ ପାର୍ଟଟା ବାହାର କରିଛନ୍ତି, ଯେଉଁ ଡିଫରେଣ୍ଟ ପାର୍ଟଟା ବାହାର କରିଛନ୍ତି ତା ପୂର୍ବରୁ not only ବସେଇବା, ଏବଂ ଯେଉଁ ସେକେଣ୍ଡ ପାର୍ଟରେ ଆମେ ଡିଫରେଣ୍ଟ ପାର୍ଟଟା ବାହାର କଲେ ତା ପୂର୍ବରୁ ଆମେ ବଟ୍ ଆଲସୋ ବସେଇବା। ତାପରେ ଷ୍ଟେପ୍ 3 କ'ଣ କହୁଛି? ଷ୍ଟେପ୍ 3 କହୁଛି combine both the sentence and leave out not only one similar part. ଠିକ୍ ଅଛି, କହିଲା କି ଦୁଇଟି ଯାକ ସେଣ୍ଟେନ୍ସକୁ କମ୍ବାଇନ୍ କର and leave out only one similar part. ଆଉ ଯେଉଁ ସିମିଲାର ପାର୍ଟ ତୁମେ ଦେଖିଥିଲ, ଏଇଟାରେ କିଛି ସିମିଲାର ଥିଲା, ସେଇଟାରେ କିଛି ସିମିଲାର ଥିଲା, ସେ ଦୁଇଟି ଯାକୁ ଗୋଟେ ହିଁ ଲେଖ, ଆଉ ବାକି ଜିନିଷ ତୁମେ ଜିନିଷ ରଖିଦିଅ। ତ ତିନିଟା ଷ୍ଟେପ୍କୁ ୟୁଜ୍ କରିକି ବର୍ତ୍ତମାନ ଆମେ ଟିକେ ସେଣ୍ଟେନ୍ସ ଗଢ଼ିବା। ଦେଖ, not only but ଆଲସୋକୁ ନେଇକି କରିବା। ତ ଏକ୍ଜାମ୍ପଲ୍ ଦେଲା ଦୁଇଟା ସେଣ୍ଟେନ୍ସ ଆମକୁ, he is good singer, he is a good actor. ତୁମକୁ କୋଶ୍ଚିନ୍ ଆସିବ not only but also ଲଗେଇକିରି କମ୍ବାଇନ୍ କର ବୋଲି କହିଥିବ, ଏଇଭଳିଆ ଦୁଇଟା ସେଣ୍ଟେନ୍ସ ଦେଇଥିବ, ତାକୁ କେମିତି କମ୍ବାଇନ୍ କରିବ ନା ତିନିଟା ଷ୍ଟେପ୍କୁ ଆମେ ୟୁଜ୍ କରିବା। ପ୍ରଥମ ଷ୍ଟେପ୍ କହିଲା କ'ଣ ନା ଏଇ ଦୁଇଟା ସେଣ୍ଟେନ୍ସରେ କ'ଣ ଅଲଗା ଅଛି, ଠିକ୍ ଅଛି, କ'ଣ ଅଲଗା ଅଛି ବାହାର କର। ତାହେଲେ ଏଇଠି ଦେଖ, ସେ କହିଲା ଗୁଡ୍ ସିଙ୍ଗର ଗୋଟେ, ଇଏ ଅଛି ଗୁଡ୍ ଆକ୍ଟର। ଠିକ୍ ଅଛି, ଏ ଦୁଇଟା ପାର୍ଟ ଅଲଗା ଅଛି ନା ନାହିଁ, ଦୁଇଟା ଫେଜ୍ ଅଲଗା ଅଛି। ତାହେଲେ ଆନ୍ସର୍ କ'ଣ ହେବ ନା he is not only a good singer. Step 2 କହିଥିଲା ଯେ ଯେଉଁ ପ୍ରଥମ ସେଣ୍ଟେନ୍ସରେ ତୁମେମାନେ ବାହାର କରିଛ ଯେ ଏଇଟା ଅଲଗା ଅଛି, ତା ପୂର୍ବରୁ not only ବସାଅ। ତାହେଲେ ଏ ଗୁଡ୍ ସିଙ୍ଗର ପୂର୍ବରୁ ଆମେ not only ବସେଇଲେ, ଠିକ୍ ଅଛି। ସେଇଭଳିଆ ଗୁଡ୍ ଆକ୍ଟର ପୂର୍ବରୁ ଆମେ ବସେଇଲେ କ'ଣ, ବଟ୍ ଆଲସୋ ବସେଇଲେ ନା ନାହିଁ। ତ ଦ୍ୱିତୀୟଟା ବୁଝିପାରିଲ, ଦ୍ୱିତୀୟ ଷ୍ଟେପ୍ଟା। ଥାର୍ଡ଼ ଷ୍ଟେପ୍ କହିଛି ଯେଉଁଟା ସିମିଲାର ଅଛି, ସିମିଲାର କିଏ ଅଛି, ଏଠି he is ଅଛି, ଏଠି ବି he is ଅଛି, ତ ତାକୁ ଗୋଟେ ଲେଖିଦିଅ ବୋଲି କହିଲା। ତାହେଲେ ଏଠି ଦେଖ ଗୋଟେ ହିଁ ଲେଖା ହେଇଛି, he is not only a good singer but also a good actor. ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ ନେଇଦର ନର୍ର ସେଇଭଳିଆ ତିନିଟା ପାର୍ଟରେ ତୁମେମାନେ ଦେଖିପାରିବ। ଦେଲା he can't speak English, he can't speak Hindi. ତ ଦେଖ ଏଠି ହି କ୍ୟାନଟ୍ଟା କ୍ୟାନ୍ ହେଇଯିବ, ଠିକ୍ ଅଛି।
କାହିଁକିନା ନେଇଦର ନ ଲାଗିଲେ ସେ ଅଲରେଡ଼ି ନେଗେଟିଭ୍ ହେବ, ଆଉ ତାକୁ ଆମେ କ୍ୟାନ୍ not କରିକି ଆଉ ଥରେ ନେଗେଟିଭ୍ କଲେ କିଛି ଫାଇଦା ନାହିଁ। ତ ହି କ୍ୟାନ୍ ହେଉଛି ଏଠି ସିମିଲାର ପାର୍ଟ, ତ ଆମେ ସିମିଲାର ପାର୍ଟଟା ଲେଖିଲେ ହି କ୍ୟାନ୍, ଠିକ୍ ଅଛି। ହି can speak, ଏଠି ବି ଅଛି ନା ସ୍ପିକ୍, ଏଠି ବି ଅଛି ସ୍ପିକ୍। ତ he can speak neither English, ଅଲଗା ପାର୍ଟ ଥିଲା ଫାଷ୍ଟ ଯେଉଁ କ'ଣ ସେଣ୍ଟେନ୍ସରେ ଅଲଗା ପାର୍ଟ କିଏ ଇଂଲିଶ ଥିଲା, ତା ପୂର୍ବରୁ ଆମେ ନେଇଦର ଲଗାଇଲେ। ସେକେଣ୍ଡ ପାର୍ଟରେ ଅଲଗା ପାର୍ଟ କ'ଣ ଅଛି? ହିନ୍ଦୀ ଅଛି, ତା ପୂର୍ବରୁ ଆମେ ନ ଲଗାଇଲେ। ବୁଝା ପଡ଼ିଲା ତ ଏଥର ନେଇଦର ନର୍ କେମିତି ତୁମେ କୋରିଲେଟିଭ୍ ନେଇକି କରିବ। ନେକ୍ସଟ ଯିବା କମ୍ପ୍ଲେକ୍ସ ସେଣ୍ଟେନ୍ସ ଉପରକୁ, ଜଟିଳ ବାକ୍ୟ। ତ ଜଟିଳ ବାକ୍ୟ କାହାକୁ କୁହାଯାଏ? ଡେଫିନେସନ୍ ଦେଖ, a complex sentence has a dependent clause and an independent clause. ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ, ଗୋଟେ ସ୍ୱାଧୀନ ବାକ୍ୟ ଥାଏ ଆଉ ଗୋଟେ ପରାଧୀନ ବାକ୍ୟ ଥାଏ। ବୁଝିଲା? ଡିପେଣ୍ଡେଣ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ ଭିତରେ ଫରକ କହିବା ଆଗକୁ ଆମେ ଯାଇକି ଦେଖିବା, ଠିକ୍ ଅଛି। ତାହେଲେ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ କ'ଣ କମ୍ପ୍ଲେକ୍ସ ସେଣ୍ଟେନ୍ସରେ। Independent clauses are called main clauses ବା MC ବୋଲି ଆମେ ଯାହାକୁ କହୁ, and dependent clauses are called subordinate clauses, ଯାହା SC ଭାବରେ ଲେଖାଯାଏ। ତ ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍କୁ ମେନ୍ କ୍ଲଜ୍ କୁହାଯାଏ, ଡିପେଣ୍ଡେଣ୍ଟ କ୍ଲଜେସ୍କୁ ସବଅର୍ଡିନେଟ୍ କ୍ଲଜ୍ କୁହାଯାଏ। ଦେଖ ବୁଝିଯାଅ ଇଣ୍ଡିପେଣ୍ଡେଣ୍ଟ ଆଉ ଡିପେଣ୍ଡେଣ୍ଟ କ୍ଲଜେସ୍ କ'ଣ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ତ ମୁଁ କହିଥିଲି, ସରି ହଁ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମୁଁ କହିଥିଲି ପୂର୍ବ ଯେଉଁ ଆମେ ପଢ଼ିଲେ ଯୌଗିକ ବାକ୍ୟ ସେଇଠି ଯେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ ନା ଯାହାକୁ ଆମେ ଅଲଗା କରିକି ଲେଖିଦେଲେ ଗୋଟେ ସେଣ୍ଟେନ୍ସ ହେଇଯାଉଥିବ, ସିଏ ନିଜେ ଗୋଟେ ସେଣ୍ଟେନ୍ସ ହେଇଯାଉଥିବ, ତାକୁ ଆମେ କହିବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କିନ୍ତୁ ଡିପେଣ୍ଡେଣ୍ଟ କ୍ଲଜ୍ କିଏ ନା ଯେଉଁ କ୍ଲଜ୍ଟାକୁ ଆମେ ଅଲଗା ଯଦି ଲେଖିଦେବା ତାହେଲେ ସେ ସେଣ୍ଟେନ୍ସ ହେଉନଥିବ, ତାକୁ ଆଉ କିଛି ଜିନିଷ ଦରକାର ଥିବ ସେଣ୍ଟେନ୍ସ ହେବା ପାଇଁ, ତାହେଲେ ତାକୁ ଆମେ କହିବା କ'ଣ ଡିପେଣ୍ଡେଣ୍ଟ କ୍ଲଜ୍। ମାନେ ସେ କାହା ଉପରେ ଜଣଙ୍କ ଉପରେ ଡିପେଣ୍ଡ କରୁଥିବ ଯେ ଇଏ ଆସିଲେ ମୁଁ ଗୋଟେ ସମ୍ପୂର୍ଣ୍ଣ ସେଣ୍ଟେନ୍ସ ହେଇପାରିବି। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହା ଉପରେ ଡିପେଣ୍ଡ କରିବନି, ସେ ନିଜେ ହିଁ ନିଜେ ଗୋଟେ ସେଣ୍ଟେନ୍ସ ହେଇପାରିବ। ତାହେଲେ ମେନ୍ କ୍ଲଜ୍ କାହାକୁ କୁହାଯାଏ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ମେନ୍ କ୍ଲଜ୍ କୁହାଯାଏ, ଡିପେଣ୍ଡେଣ୍ଟ କ୍ଲଜ୍କୁ ସବଅର୍ଡିନେଟ୍ କ୍ଲଜ୍ ବା SC ବୋଲି କୁହାଯାଏ। ନେକ୍ସଟ ଦେଖ, subordinate clauses start with subordinating conjunctions or subordinators like when, because, if, even if, who, which, where, that, so that, although, though, etc. ଠିକ୍ ଅଛି। ତାହେଲେ ଯେଉଁ ସବଅର୍ଡିନେଟ୍ କ୍ଲଜ୍କୁ ଆମେ ଚିହ୍ନିବା କେମିତି ନା ତୁମେ ଦେଖିଥିବ ଯେଉଁଠି ବି ସବଅର୍ଡିନେଟ୍ କ୍ଲଜ୍ ଥିବ ସେଇଟା କେଉଁଠୁ ଆରମ୍ଭ ହୋଇଥିବ ନା even, when, because, if, even if, who, which, where, that, so that, although, though ଏଗୁଡ଼ାକରୁ ଯଦି ଆରମ୍ଭ ହୋଇଛି ତୁମେ ଜାଣିବ ଯେ ସିଏ ହେଉଛି ସବଅର୍ଡିନେଟ୍ କ୍ଲଜ୍। ଆଉ ଏଇ ଯେଉଁ ମୁଁ କହିଲି ଜିନିଷ ଗୁଡ଼ାକ, ଏଗୁଡ଼ାକୁ ସବୁ ସବଅର୍ଡିନେଟର୍ସ ବୋଲି କୁହାହେଉଛି ବା ସବଅର୍ଡିନେଟିଂ କଞ୍ଜକ୍ସନ୍ସ ବୋଲି କୁହାହେଉଛି। ସେଇଠି ଆମେ ଯୌଗିକ ବାକ୍ୟରେ କ'ଣ କହୁଥିଲେ? କୋର୍ଡ଼ିନେଟର୍ସ କହୁଥିଲେ, ଆଣ୍ଡ, ୟେଟ୍, ବଟ୍, ନେଭରଥେଲେସ୍ ଏଗୁଡ଼ାକୁ ସବୁ ଆମେ କ'ଣ କହୁଥିଲେ ନା କ'ଣ କୋର୍ଡ଼ିନେଟର୍ସ କହୁଥିଲେ, କୋର୍ଡ଼ିନେଟିଂ କଞ୍ଜକ୍ସନ୍ସ କହୁଥିଲେ। କିନ୍ତୁ ଏଗୁଡ଼ାକ ହେଉଛି ଏଠି କ'ଣ ନା ସବଅର୍ଡିନେଟିଂ କଞ୍ଜକ୍ସନ୍ସ ବା ସବଅର୍ଡିନେଟର୍ସ। ବୁଝାପଡ଼ିଲା? ନେକ୍ସଟ ଦେଖ, ଆର ୟୁଜ୍ ଆମେ ପଢ଼ିବା ଆଗକୁ। ତାପରେ ପଏଣ୍ଟ କହୁଛି the subordinate clause can be of three different types. Subordinate clause ତ ତିନି ଭାଗରେ ବିଭକ୍ତ କରାଯାଇପାରେ ବା ତିନି ପ୍ରକାରର ହେଇପାରେ। ଗୋଟେ ହେଉଛି ନାଉନ୍ କ୍ଲଜ୍ ହେଇପାରେ, ସିଏ ରିଲେଟିଭ୍ ବା ଆଡ଼ଜେକ୍ଟିଭ୍ କ୍ଲଜ୍ ହେଇପାରେ, ଆଡ଼ଭର୍ବ କ୍ଲଜ୍ ମଧ୍ୟ ହେଇପାରିବେ। ୟା ଉପରେ ତୁମର ଗୋଟେ ରହିଛି ଚାପ୍ଟରଟେ, ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା। ତ ବର୍ତ୍ତମାନ କିଛି ଆବଶ୍ୟକତା ନାହିଁ, ତୁମେ ଜାଣି ରଖ ଯେ ସବଅର୍ଡିନେଟ୍ କ୍ଲଜ୍ଟା ହେଉଛି ତିନି ପ୍ରକାରର ହେଇପାରିବ। ଗୋଟେ ହେବ ନାଉନ୍ କ୍ଲଜ୍, ଗୋଟେ ହେବ ରିଲେଟିଭ୍ ବା ଆଡ଼ଜେକ୍ଟିଭ୍ କ୍ଲଜ୍, ଆଉ ଗୋଟେ ହେବ ଆଡ଼ଭର୍ବ କ୍ଲଜ୍। ତ ଏକ୍ଜାମ୍ପଲ୍ ତାର ଗୋଟେ ଦେଖ, he found the watch that he had lost. ତ ଏଠି ତୁମକୁ କୋଶ୍ଚିନ୍ କେମିତି ଆସିବ ଏକ୍ଜାମ୍ରେ, ତୁମକୁ ଏଇଭଳିଆ ଗୋଟେ ସେଣ୍ଟେନ୍ସ ଦେଇଥିବ ଆଉ କହିଥିବ ତୁମକୁ ସବଅର୍ଡିନେଟ୍ କ୍ଲଜ୍ଟା ବାଛିବା ପାଇଁ। ତ ସବଅର୍ଡିନେଟ୍ କ୍ଲଜ୍ କେମିତି ବାଛିବ ନା ଦେଖ, ସବଅର୍ଡିନେଟିଂ କଞ୍ଜକ୍ସନ୍ ବା ସବଅର୍ଡିନେଟର କେଉଁଠି ଅଛି ନା ଦେଖ ଦ୍ୟାଟ୍ ହେଉଛି ଏଠି ସବଅର୍ଡିନେଟର। ତ ଦ୍ୟାଟ୍ଠୁ ଆଉ ଯାହା ରହିଲା ସିଏ ହେଇଯିବ ତୁମର SC subordinating clause. ଆଉ ଯାହା ବାକି ଜିନିଷ ରହିଲା ହି ଫାଉଣ୍ଡ ଦ ୱାଚ୍, ଇଏ ହେଉଛି ମେନ୍ କ୍ଲଜ୍। ଏଠି ଦେଖ ମୁଁ ମେନସନ୍ କରିଦେଇଛି, ମେନ୍ କ୍ଲଜ୍ ହେଉଛି he found the watch, subordinate clause ହେଉଛି that he had lost. ଯେହେତୁ ସବଅର୍ଡିନେଟରରୁ ଆରମ୍ଭ ହୋଇଛି ତ ସିଏ ହେଉଛି ସବଅର୍ଡିନେଟିଂ କ୍ଲଜ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, tell me the place of your birth. ଏଠି ଦେଖ ଯେଉଁ କହିଥିଲି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କିଏ ଏଠି? ଟେଲ୍ ମି, ମୋତେ କୁହ। ତ ଇଏ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ନା ନାହିଁ? ଟେଲ୍ ମି, ମୋତେ କୁହ, ଇଏ ହେବ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ଫାଇନାଇଟ୍ କ୍ଲଜ୍ ଆମେ ଯାହାକୁ କହୁଛନ୍ତି। ଆଉ ପ୍ଲେସ୍ ଅଫ୍ your bath, ଏଠି କିଛି ଜିନିଷ ସେ ଡିପେଣ୍ଡ କରୁଛି, କିଛି ଜିନିଷକୁ ସେ ଅପେକ୍ଷା କରିଛି ଗୋଟେ ବାକ୍ୟ ହେବା ପାଇଁ, ତେଣୁ ଇଏ ହେଇଗଲା କ'ଣ ଡିପେଣ୍ଡେଣ୍ଟ ବା ନନ୍ ଫାଇନାଇଟ୍ କ୍ଲଜ୍ ବୋଲି ଆକୁ ଆମେ କହିବା। ଠିକ୍ ଅଛି, ନେକ୍ସଟ ଯିବା ଆଉ ଗୋଟେ ଦେଖ, Tell me where you are born, both are finite clause. ଦେଖ, ଟେଲ୍ ମି ଗୋଟେ ହେଇପାରିବ, ଗୋଟେ ମେନ୍ କ୍ଲଜ୍ ହେବ, କାହିଁକିନା ଟେଲ୍ ମିରେ ଗୋଟେ ଫାଇନାଇଟ୍ ଭର୍ବ ରହିଛି ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଇପାରିବ। କିନ୍ତୁ ଏଇଠି ମଧ୍ୟ ଦେଖ, you were born, where you were born, ଇଏ ହେଉଛି ମଧ୍ୟ ଗୋଟେ ଫାଇନାଇଟ୍ କ୍ଲଜ୍ ଆଉ ଇଏ ହେବ ସବର୍ଡିନେଟ୍ କ୍ଲଜ୍। ବୁଝିଲା? ଇଏ ହେବ ସବର୍ଡିନେଟ୍, ଯେହେତୁ ସବର୍ଡିନେଟରୁ ଆରମ୍ଭ ହେଇଛି, ହ୍ୱେର୍ରୁ ଆରମ୍ଭ ହେଇଛି, ତେଣୁ ସବର୍ଡିନେଟିଂ କ୍ଲଜ୍, ଇଏ ହେବ ତୁମର ମେନ୍ କ୍ଲଜ୍। ବୁଝିପାରୁଛି? ନେକ୍ସଟ ଦେଖ, ଡିଫରେଣ୍ଟ ଟାଇପ୍ ଅଫ୍ ସେଣ୍ଟେନ୍ସର ମୁଁ ଗୋଟେ ଡାଇଗ୍ରାମ ଦେଇଦେଇଛି, ଯେଉଁଟା ତୁମମାନଙ୍କୁ ହେଲ୍ପ କରିବ। ଦେଖ କ'ଣ କହିଛି ନା, ସେଣ୍ଟେନ୍ସ ହେଉଛି ଯଦି ୱାନ୍ କ୍ଲଜ୍ ରହିଲା, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା ଅର୍ ମେନ୍ କ୍ଲଜ୍ ଯଦି ରହିଲା, ତାହେଲେ କ'ଣ ହେବ ସେଇଟା ଦେଖ। One clause or independent clause ହେଲେ ସିଏ କ'ଣ ହେଇଯିବ ନା ସିମ୍ପଲ୍ ସେଣ୍ଟେନ୍ସ ହେଇଯିବ। ଠିକ୍ ଅଛି, ଏଠି ଟିକେ ଏପଟ ସେପଟ ହେଇଯାଇଛି, ୟାକୁ ମୁଁ ଠିକ୍ କରିଦେବି ତୁମମାନଙ୍କୁ ଯେତେବେଳେ ନୋଟ୍ ଦେବି। ଠିକ୍ ଅଛି, ଏଇଟା ମୋର ଧ୍ୟାନ ନାହିଁ, ଠିକ୍ କଲା ଆସିକି ଇଏ ଏପଟ ସେପଟ ହେଇଯାଇଛି। ଠିକ୍ ଅଛି, ତ ମୁଁ କହି ରଖୁଛି, ୟାକୁ ତୁମେ ଦେଖିବା ଦରକାର ନାହିଁ, ମୁଁ କହୁଛି ଶୁଣି ରଖ। ଯଦି ଗୋଟେ ସେଣ୍ଟେନ୍ସରେ ୱାନ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା, ତାହେଲେ ସିଏ ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ଯଦି ମୋର୍ ଦେନ୍ ୱାନ୍ ରହିଲା, two or more coordinating clauses ରହିଲା, ତାହେଲେ ସିଏ ହେବ ତୁମର କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ। ଆଉ ଯଦି ତୁମର one main clause or one dependent subordinate clause ରହିଲା, ସିଏ ହେବ ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ବୁଝିପାରିଲ? ଗୋଟେ କ୍ଲଜ୍ ଅଛି simple sentence, more than one ମାନେ ଦୁଇଟା କିମ୍ବା ତାଠୁ ଅଧିକ କ୍ଲଜ୍ ଅଛି, ତାହେଲେ ଯଦି କୋର୍ଡ଼ିନେଟିଂ କଞ୍ଜକ୍ସନ୍ ଦ୍ୱାରା କନେକ୍ଟ ହେଇଛି, କୋର୍ଡ଼ିନେଟିଂ କ୍ଲଜ୍, କୋର୍ଡ଼ିନେଟ୍ କ୍ଲଜ୍ ରହିଛି, ତାହେଲେ ସିଏ ହେବ ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ। ସବର୍ଡ଼ିନେଟ୍ କ୍ଲଜ୍ ରହିଛି, ଡିପେଣ୍ଡେଣ୍ଟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗୋଟେ କ୍ଲଜ୍ ରହିଛି, ତାହେଲେ ସିଏ ହେବ ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ବୁଝିପାରୁଥିବ? ଟିକେ ଏପଟ ସେପଟ ହେଇଯାଇଛି ଏଇଟାକୁ ମୁଁ ଠିକ୍ କରିଦେବି ତୁମମାନଙ୍କୁ ଯେତେବେଳେ ନୋଟ୍ସ ଦେଇଦେବି। ଠିକ୍ ଅଛି, ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ ଯେଉଁ ବେସିକ୍ କନସେପ୍ଟ ଆମର ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ଉପରେ। ତ ତୁମମାନେ ଭଲସେ ବୁଝିପାରିଥିବ। ଯଦି ବି ୟା ପରେ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବ। ୟା ପରେ ଆମେ ଡିସ୍କସନ୍ କରିବା ୟାର ଯେଉଁ ଆକ୍ଟିଭିଟି ଗୁଡ଼ାକ ରହିଛି, 8ଟି ଆକ୍ଟିଭିଟି ରହିଛି, ଆମେ ଦୁଇଟା ଭିଡ଼ିଓରେ ତାକୁ ସମ୍ପୂର୍ଣ୍ଣ ଡିସ୍କସନ୍ କରିନେବା। ଠିକ୍ ଅଛି, ସେତେବେଳେ ତୁମର ଯାହା ବି ଡାଉଟ୍ସ ଥିବ ସବୁ କ୍ଲିୟର ହେଇଯିବ ମୁଁ ଭାବୁଛି। ତ ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ନିହାତି ଭାବେ ଅନ୍ କରିନେବ। ତା ସହିତ PDFକୁ ଡାଉନଲୋଡ଼୍ କରିବା ପାଇଁ ତୁମମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ କିମ୍ବା ଆମର ଯେଉଁ ୱେବସାଇଟ୍ ରହିଛି ୱେବସାଇଟ୍କୁ ଭିଜିଟ୍ କରିପାରିବ, ସେଠି ତୁମମାନଙ୍କୁ PDF ମିଳିଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ଆସିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।